ଜୟ ଜଗନ୍ନାଥ। ବନ୍ଧୁଗଣ, ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟ ର ପଥିକ ଭିଡ଼ିଓ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ମୂଳ ବିଷୟବସ୍ତୁ କୋଳି କୁଳ ମାନବ ସମାଜର ଉଦ୍ଗମ ସ୍ଥଳ। ଗତ ଏପିସୋଡ଼ରେ ମହାରାଜା ମାନ୍ଧାତା କୋଳିଙ୍କ ବିଷୟରେ ଆଲୋଚନା କରିଥିଲି। ଆଜିର ଏହି ଏପିସୋଡ଼ରେ ଜୈନ ସାହିତ୍ୟର ପ୍ରାମାଣିକ ବିଷୟରେ ଆଲୋକପାତ କରିବା। ଆପଣମାନେ ଜାଣିଥିବେ, ପୃଥିବୀର ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ। ସେହି ସ୍ଥଳ ଭାଗଟି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଉଭୟ ସହିତ ଲାଗିକି ଗୋଟିଏ ବିରାଟ ବଡ଼ ଭୂଖଣ୍ଡ ଥିଲା। ସେ ସମୟରେ ପୃଥିବୀ ଅଭ୍ୟନ୍ତର ବହୁତ ଉତ୍ତପ୍ତ ଥିଲା, ତେଣୁ ତା ଅଭ୍ୟନ୍ତର ଭିତରେ ସବୁବେଳେ ଆଲୋଡ଼ନ ସୃଷ୍ଟି ହେଉଥିଲା। ଏକ ବିରାଟ ବଡ଼ ଅଗ୍ନି ଉଦ୍ଗୀରଣ ଫଳରେ ଭୂମିକମ୍ପ ସୃଷ୍ଟି ହେଲା ଏବଂ ସେହି ବିରାଟ ଭୂଖଣ୍ଡଟି ତିନି ଭାଗରେ ବିଭକ୍ତ ହୋଇଗଲା। ଆମର ସେ ଯେଉଁ ଟାଇଟୋନିକ୍ ପ୍ଲେଟ୍, ତାହା ଖଣ୍ଡ ବିଖଣ୍ଡିତ ହୋଇଗଲା। ଉତ୍ତର ଗୋଲାର୍ଦ୍ଧରେ ଥିବା ବିରାଟ ବଡ଼ ଭୂଖଣ୍ଡକୁ ଲୋରେସିଆ ଲ୍ୟାଣ୍ଡ କୁହନ୍ତି ଏବଂ ମଧ୍ୟଭାଗରେ ଥିବା ଆମର ବିଷୁବରେଖାର ଉତ୍ତରକୁ ଏବଂ ଦକ୍ଷିଣକୁ ଥିବା ଭୂଖଣ୍ଡକୁ ଗ୍ରେଟ୍ ଗୋଣ୍ଡୱାନା ଲ୍ୟାଣ୍ଡ କହନ୍ତି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ମେରୁ ପାଖରେ ଥିବା ବିସ୍ତୃତ ବରଫ ଅଞ୍ଚଳକୁ ଆଟଲାଣ୍ଟିକ୍ ବା ବରଫାବୃତ ଅଞ୍ଚଳ କୁହନ୍ତି। ଏଇଭଳି ଅନେକ ବର୍ଷ ଯିବା ପରେ ହଠାତ୍ ବିରାଟ ବଡ଼ ଏକ ଭୂକମ୍ପ ସୃଷ୍ଟି ହେଲା। ସେହି ସମୟରେ ଅଙ୍ଗାର ଯୁଗ ଚାଲୁଥିଲା। ବହୁତ ବୃକ୍ଷଲତା ଏସବୁ ସବୁ ଭୂକମ୍ପରେ ମାଟିରେ ପୋତି ହୋଇଗଲେ, ଯାହାଫଳରେ ଆମେ ଏବେ କୋଇଲା ରୂପରେ ତାକୁ ସବୁ ପାଉଛେ, ତାର ଜୀବାଶ୍ମ। ସେହି ସମୟରେ ଏ ଯେଉଁ ଗ୍ରେଟ୍ ଗୋଣ୍ଡୱାନା ଲ୍ୟାଣ୍ଡ, ତାର ଦେହରେ ଭାଗ ଭାଗ ସବୁ ସୃଷ୍ଟି ହେଲା, ଯାହାଫଳରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଭାରତର ଏକ ଖଣ୍ଡ ଆସି ଏସିଆ ମହାଦେଶର ଦକ୍ଷିଣ ପ୍ରାନ୍ତରେ ଲାଗିଥିଲା। ସେହି ଗ୍ରେଟ୍ ଗଣ୍ଡୱାନା ଲ୍ୟାଣ୍ଡରେ ଆମର ନର୍ମଦା ନଦୀ ପ୍ରବାହିତ ହେଉଥିଲା। ତାହା ଗୋଟେ ବହୁ ପ୍ରାଚୀନ ନଦୀ। ତେଣୁ ସେଇ ଭୂଖଣ୍ଡ ସହିତ, ଭାରତର ଭୂଖଣ୍ଡ ସହିତ ତାହା ଚାଲି ଆସି ଏସିଆ ମହାଦେଶର ଦକ୍ଷିଣ ଭାଗରେ ଲାଗିଥିଲା। ସେହି ନଦୀ ଉପତ୍ୟକା ନର୍ମଦାରେ ମାନବ ସମାଜର ସୃଷ୍ଟି ହେଲା। ସେହିଭଳି ଉତ୍ତର ଆମେରିକାର ମିସିସିପି ନଦୀ, ଦକ୍ଷିଣ ଆମେରିକାର ଆମାଜନ ନଦୀ, ଅଷ୍ଟ୍ରେଲିଆର ମୋରେ ନଦୀ ଏବଂ ଆଫ୍ରିକାର ନୀଳ ନଦୀ, ତାହାର ଉପତ୍ୟକାମାନଙ୍କରେ ମାନବ ସମାଜର ସୃଷ୍ଟି ହୋଇଥିଲା। ଏହି ସବୁ ଜାଗା ଗୁଡ଼ିକ ଗ୍ରୀଷ୍ମମଣ୍ଡଳୀୟ ଥିଲା, ଯାହା 23 ଡିଗ୍ରୀ କର୍କଟ କ୍ରାନ୍ତି ଏବଂ 23.5 ଡିଗ୍ରୀ ମକର କ୍ରାନ୍ତି ଏହି ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳ ଭିତରେ ଥିଲା। ତେଣୁ ଏହି ସ୍ଥାନର ଯେଉଁ ମାନବ ଜାତି ଉତ୍ପନ୍ନ ହେଲେ, ସେମାନଙ୍କ ରଙ୍ଗ ଥିଲା କଳା, ବ୍ଲାକ୍ ରେସ୍।
କୃଷ୍ଣକାୟ ତାଙ୍କୁ କୁହାଗଲା, କାଲୋ, କୋଲ ଏବଂ ଶେଷରେ ଏମାନଙ୍କୁ କୋଳି ମଧ୍ୟ କୁହାଗଲା। ସେହିଭଳି ଆମର ଏସିଆ ଏବଂ ୟୁରୋପର ଯେଉଁମାନେ ସବୁ ଉତ୍ତର ଗୋଲାର୍ଦ୍ଧ ଅଞ୍ଚଳ ଗୁଡ଼ିକ, ଯାହା 40 ଡିଗ୍ରୀ ଠାରୁ 60 ଡିଗ୍ରୀ ତା ଉପରକୁ ଅଞ୍ଚଳ ଗୁଡ଼ିକ ସବୁ ଅଛି, ସେଗୁଡ଼ିକ ଥଣ୍ଡା ଅଞ୍ଚଳ ଥିଲା। ଫଳରେ ସେଠାରେ ଯେଉଁ ଆଦିବାସୀ ବା ଆଦିମ ଲୋକମାନେ ଉତ୍ପତ୍ତି ହେଲେ, ସେମାନଙ୍କ ରଙ୍ଗ ଗୋରା ଥିଲା, ତାଙ୍କୁ ଶ୍ୱେତାଙ୍ଗ କୁହାଯାଏ। ତେଣୁ ଆମେ ଯଦି କଲମ୍ବସଙ୍କର ସ୍ପେନ୍ ଠାରୁ ସିଏ ଭାରତକୁ ଆବିଷ୍କାର କରିବା ପାଇଁ ପଶ୍ଚିମ ଦିଗରେ ଜଳଯାତ୍ରା ଆରମ୍ଭ କରିଥିଲେ। ଆଉ ସିଏ 192 ଖ୍ରୀଷ୍ଟାବ୍ଦରେ କ୍ୟୁବା ନାମକ ଦ୍ୱୀପରେ ପହଞ୍ଚିଥିଲେ। ସେ କ୍ୟୁବା ଦ୍ୱୀପଟି ବିଷୁବରେଖା ପାଖାପାଖି ଥିଲା, ଆଉ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର ମଝିରେ ଥିଲା, ଯେଉଁଠି ମେକ୍ସିକୋ ଅଛି ତାର ପୂର୍ବ ପଟକୁ ଥିଲା ସେ ଜାଗାଟା। ସେ ଯେତେବେଳେ ସେଠାରେ ବୋଇତ ଧରି ପହଞ୍ଚିଲେ, ସେଇଠାର ଯେଉଁ ଅଧିବାସୀମାନେ କଳା ରଙ୍ଗର ଥିଲେ, ତାଙ୍କୁ ରେଡ୍ ଇଣ୍ଡିଆନ୍ସ କଲମ୍ବସ୍ କହିଛନ୍ତି। ସେମାନେ ସବୁ ଫୁଲମାଳ ଧରି ବାଜା ବଜେଇ ଆଉ ଏଇ ଗୋରା ଲୋକମାନଙ୍କୁ, ଶ୍ୱେତାଙ୍ଗମାନଙ୍କୁ ଅଭିବାଦନ ଜଣାଇଥିଲେ, ନିମନ୍ତ୍ରଣ କରିଥିଲେ। ସେମାନେ ଭାବୁଥିଲେ ଯେ ଏମାନେ ଦେବତା, ସ୍ୱର୍ଗରୁ ଆସିଛନ୍ତି ବଡ଼ ବଡ଼ ବୋଇତ ମାଧ୍ୟମରେ। କିନ୍ତୁ ସମୟକ୍ରମେ ଏଇ ଗୋରା ଲୋକମାନେ ସେମାନଙ୍କୁ ଉପରେ ବହୁତ ପ୍ରକାର ଅତ୍ୟାଚାର କଲେ। ଠିକ୍ ସେହିଭଳି ଆଜଠାରୁ 3500 ବର୍ଷ ପୂର୍ବେ ୟୁରେସିଆରୁ କିଛି ଶ୍ୱେତାଙ୍ଗ ଲୋକ ଭାରତକୁ ଆସିଥିଲେ। ଆମ ଭାରତରେ ଥିବା କଳା ରଙ୍ଗର କୃଷ୍ଣକାୟ ଆଦିବାସୀ ଲୋକମାନେ ନିଶ୍ଚିତ ଭାବରେ ସେମାନଙ୍କୁ welcome କରିଥିବେ। ସେମାନେ ଆମ ଦେଶକୁ ଆସିଲେ, ଆମ ସହିତ ମିଶିଲେ, ଆମର ଦେବାଦେବୀ ସମସ୍ତଙ୍କୁ ସେ ନିଜର କରିନେଲେ। ସେମାନଙ୍କ ଆସିବା ପୂର୍ବରୁ ଆମ ଦେଶରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରଚାର ହୋଇଯାଇଥିଲା। ତେଣୁ ସେମାନେ ଚକ୍ରାନ୍ତ କରି ଏହି ଦୁଇଟି ଧର୍ମକୁ ଭାରତରୁ ଉତ୍ପାଟନ କରି ଏସିଆ ତଥା ଅନ୍ୟାନ୍ୟ ଦେଶମାନଙ୍କରେ ଫିଙ୍ଗିଦେଲେ। ଆଉ ସେମାନେ ଆମମାନଙ୍କୁ ରାଜୁତି କଲେ। ଏମିତି ଦେଖିବାକୁ ଗଲେ ପୃଥିବୀରେ ଯେତେ ଜାଗାରେ ବ୍ଲାକ୍ ରେସ୍ ଅଛି, ସେମାନଙ୍କ ଉପରେ ଶ୍ୱେତାଙ୍ଗମାନେ ସମୟକ୍ରମେ ଅଧିକାର କରିଛନ୍ତି ଆଉ ସେମାନଙ୍କୁ ଶାସନ କରିଛନ୍ତି। ଆମ ଭାରତରେ ସେହିଭଳି ଅବସ୍ଥା ହେଲା। ପ୍ରାକ୍ଟିକାଲ ଅନୁଭୂତିରୁ ଏହା ଜଣାଯାଏ ଯେ ଯେଉଁ ଗ୍ରୀଷ୍ମ ପ୍ରଧାନ ଦେଶମାନଙ୍କରେ ଶ୍ୱେତକାୟ ବ୍ୟକ୍ତିମାନେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଛନ୍ତି ପିଢ଼ି ପିଢ଼ି, ସେମାନଙ୍କର ରଙ୍ଗରେ କିଛିଟା ପରିବର୍ତ୍ତନ ହେଇଯାଉଛି ଏବଂ କୃଷ୍ଣକାୟ ବ୍ୟକ୍ତିମାନେ ଥଣ୍ଡା ଦେଶକୁ ଯାଇ ଦୀର୍ଘ ଦିନ ରହିଲା ପରେ ସେମାନଙ୍କର କଳା ରଙ୍ଗରେ ପରିବର୍ତ୍ତନ ଆସି ସେମାନେ ଧୀରେ ଧୀରେ ଶ୍ୟାମଳ ହେଉଛନ୍ତି। ଆଉ କିଛି ପିଢ଼ି ଯଦି ଏଇଭଳି ରହେ, ତାହେଲେ ଗୋରା ଲୋକ କଳା ହେଇଯିବେ ଏବଂ କଳା ଲୋକ ଗୋରା ହେଇଯିବେ। ତେଣୁ ଇଏ ରଙ୍ଗରେ କୌଣସି ପ୍ରଭେଦ ନାହିଁ, ମଣିଷ ଗୋଟିଏ ଜାତି, ସମସ୍ତେ ମିଳିମିଶି ରହିବା ଆବଶ୍ୟକ। ଆବ୍ରାହମ ଲିଙ୍କନ 1861 ମସିହା ଠାରୁ 1865 ମସିହା ପର୍ଯ୍ୟନ୍ତ ୟୁନାଇଟେଡ୍ ଷ୍ଟେଟ୍ର 16ତମ ପ୍ରେସିଡେଣ୍ଟ ଥିଲେ। ସେ 1863 ମସିହାରେ କ୍ରୀତଦାସ ବ୍ୟବସ୍ଥା, ଯେଉଁ ସ୍ଲେଭ୍ ସିଷ୍ଟମ୍ ଥିଲା, ତାହାକୁ ଆବଲିଶ କରିଦେଲେ, ତାହାକୁ ରଦ୍ଦ କରିଦେଲେ, ଯାହାଫଳରେ ଆମେରିକାରେ ଥିବା ସମସ୍ତ କ୍ରୀତଦାସ ବା ସ୍ଲେଭ୍ସ ସାଧାରଣ ନାଗରିକ ହୋଇଗଲେ ଆଉ ସେଠାରେ ସମସ୍ତେ ସମାନ ହୋଇଗଲେ। ସେ ଗୋଟେ ବହୁତ ବଡ଼ କାମ ତାଙ୍କ ଜୀବନରେ କରିଥିଲେ। ଆମ ଭାରତବର୍ଷରେ ବି ସେଭଳି ଘଟଣା ଘଟିଛି। ଆମର ଏଠାରେ ଯେଉଁ ବର୍ଣ୍ଣ ବୈଷମ୍ୟ ରହିଛି, ଉଚ୍ଚ ନୀଚ ଜାତିବାଦ ସବୁ ରହିଛି, ତାହାକୁ ନଷ୍ଟ କରିବା ପାଇଁ ଡକ୍ଟର ବାବା ରାଓ ଆମ୍ବେଦକର ବହୁତ ଚେଷ୍ଟା କରିଥିଲେ। ସିଏ ସମ୍ବିଧାନରେ ସମସ୍ତଙ୍କୁ ଇକ୍ୱାଲିଟି ପ୍ରଦାନ କରିଥିଲେ, ଯାହା 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ଲାଗୁ ହେଲା। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ସ୍ୱାର୍ଥପର ହୋଇଯାଇଛନ୍ତି। ନିଜର ଅହଙ୍କାର ଏବଂ ପ୍ରତିପତ୍ତି ପାଇଁ ମଣିଷ ମଣିଷ ଭିତରେ ଦ୍ୱନ୍ଦ୍ୱ ଲଗେଇ ଦେଉଛନ୍ତି। ସମୟ ଥିଲା ଲୋକମାନେ ଟେକା ପଥର, ଲାଠି ବାଡ଼ି, ଖଣ୍ଡା ତଲୱାର ଏହା ଦେହରେ ଯୁଦ୍ଧ କରୁଥିଲେ। ପୁଣି ପରିବର୍ତ୍ତନ ହେଲା, ବନ୍ଧୁକ, ତୋପ, ଗୁଳି ଗୋଳାରେ ଯୁଦ୍ଧ ହେଲା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ମେସିନ୍ ଗନ୍ ଆଉ ଆମର କ୍ଷେପଣାସ୍ତ୍ର, ତେଣୁ ଏଇଥିରେ ଯୁଦ୍ଧ ହେଉଛି। ଏହା ବହୁତ ବିନାଶକାରୀ। ବର୍ତ୍ତମାନ ସ୍ଥିତିରେ ମଣିଷ ସମାଜକୁ ଶାନ୍ତିର ଆବଶ୍ୟକ, ଅହିଂସାର ଆବଶ୍ୟକ। ତେଣୁ ଭାରତର ଜୈନ ସାହିତ୍ୟ ଏବଂ ବୌଦ୍ଧ ସାହିତ୍ୟ, ଯାହା ସମ୍ପୂର୍ଣ୍ଣ ଭାବରେ ଅହିଂସା ଉପରେ, ଶାନ୍ତି, ପ୍ରେମ, ମୈତ୍ରୀ, କରୁଣା ଇତ୍ୟାଦି ମାନବୀୟ ଗୁଣଗୁଡ଼ିକ ଉପରେ ପରିପୂର୍ଣ୍ଣ, ସେଗୁଡ଼ିକର ବିଶ୍ୱବାସୀ ଅଧ୍ୟୟନ କରିବା ଦରକାର, ସେ ବିଷୟରେ ଜାଣିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଅବସ୍ଥା ସୃଷ୍ଟି ହୋଇଛି, ଆମ ବିଶ୍ୱର ସବୁ ବଡ଼ ବଡ଼ ନେତାମାନେ ଯଦି ଅନ୍ ଡୁଇଂ ନଥିଙ୍ଗ, ସେମାନେ କିଛି କରିବେ ନାହିଁ, ନୀରବରେ ବସିବେ, ଅର୍ଥ ଧ୍ୟାନ କରିବେ, ତପ କରିବେ, ତାହେଲେ ସେମାନଙ୍କ ମନ ଭିତରେ ଥିବା ଯେଉଁ ଏଗ୍ରେସିଭ ଭାବ ପରିସମାପ୍ତି ହେବ। ହୁଏତ ପୃଥିବୀରେ ଶାନ୍ତି ଆସିଯାଇପାରେ। ଆମର ଆଲୋଚ୍ୟ ବିଷୟ ଜୈନ ସାହିତ୍ୟ। ଜୈନ ସାହିତ୍ୟରେ ସମୟକୁ ବା କାଳକୁ ସର୍ପିଣୀ ଏବଂ ଅବସର୍ପିଣୀ ଚକ୍ରାକାରରେ ବର୍ଣ୍ଣନା କରାଯାଇଛି। ଯେଭଳି ହିନ୍ଦୁ ସାହିତ୍ୟରେ ଚାରିଟି ଯୁଗ କଥା କୁହାଯାଇଛି, ସେଭଳି ଜୈନ ସାହିତ୍ୟରେ ସର୍ପିଣୀ ଆଉ ଅବସର୍ପିଣୀ କାଳ ହୁଏ। ଯେତେବେଳେ ସର୍ପିଣୀ କାଳ ଆରମ୍ଭ ହୁଏ, ସେତେବେଳେ ମନୁଷ୍ୟମାନଙ୍କର ସୃଷ୍ଟି ହୁଏ। ସେମାନେ ଆଦିମ ଅବସ୍ଥାରେ ଥାଆନ୍ତି, ପଶୁବତ୍। ଆଉ ସେମାନଙ୍କୁ କୁଳଙ୍କରମାନେ ଦିଗ୍ଦର୍ଶନ ଦେଇ ଆଗକୁ ବଢ଼ାଇଥାନ୍ତି। ଜୈନ ସାହିତ୍ୟରେ 14ଟି କୁଳଙ୍କରଙ୍କର ବର୍ଣ୍ଣନା କରାଯାଇଛି। ସେ ସମୟରେ ପୃଥିବୀରେ ବିରାଟ ବିରାଟ ବୃକ୍ଷ ସବୁ ଥିଲା। ତାହାକୁ କଳ୍ପବୃକ୍ଷ କୁହାଯାଏ। ତା ଅର୍ଥ ସେ ସମୟରେ ଲୋକମାନେ ବୃକ୍ଷରୁ ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। 63ଟି ସଲାଙ୍କାର ଥିଲେ ଏବଂ 14ଟି କୁଳଙ୍କର ଥିଲେ। ପ୍ରଥମ କୁଳଙ୍କର ପ୍ରତିସ୍ମୃତି, ସେ ନରମାନଙ୍କୁ ଏକାଠି ରହିବାର ପରାମର୍ଶ ଦେଇଥିଲେ। ଲୋକମାନେ ସବୁ ଅଲଗା ଅଲଗା ହେଇକି ରହୁଥିଲେ, ତେଣୁ ସମସ୍ତେ ଏକାଠି ରହିବାର ସିଏ ତାଙ୍କୁ ବୁଝେଇ ସୁଝେଇ ମାନେ ଗୋଟେ ଦଳ ଗଠନ କରିଥିଲେ। ଦ୍ୱିତୀୟ ତୀର୍ଥଙ୍କର ସନ୍ମତି, ସେ ଦଳମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଶିକ୍ଷା ଦେଇଥିଲେ। ଗୋଟିଏ ଦଳ ଆଉ ଗୋଟିଏ ଦଳ ସହିତ ଯେଉଁ ଝଗଡ଼ା କରୁଥିଲେ ଏକାଠି ହେଲା ପରେ ସେସବୁକୁ ଶାନ୍ତି ବାର୍ତ୍ତା ସିଏ ପ୍ରଦାନ କରିଥିଲେ। ତୃତୀୟ କୁଳଙ୍କର ହେଉଛନ୍ତି କ୍ଷେମାନଙ୍କର। ଲୋକମାନେ ସୂର୍ଯ୍ୟ ଏବଂ ଚନ୍ଦ୍ର, ତାରା ଏସବୁ ଦେଖିକି ଭୟଭୀତ ହେଉଥିଲେ। ଆରେ ଏସବୁ କ'ଣ, ଏମାନେ ଉଦୟ ହେଉଛନ୍ତି, ଦେଖାଯାଉଛନ୍ତି, ପୁଣି ଲିଭି ଯାଉଛନ୍ତି, ସେ ବିଷୟରେ ସେମାନେ ଜାଣିପାରିନଥିଲେ। ତେଣୁ ସେମାନେ କୁଳଙ୍କର ପାଖକୁ ଯାଇ ସେ ବିଷୟରେ ବୁଝିଲେ। ଇଏ ତାଙ୍କୁ ସେ ବିଷୟରେ କହିଲେ, ଇଏ ହେଉଛି ପ୍ରକୃତିର ଗୋଟେ ଗୋଟେ ଅଂଶ, ଏହା ଏମାନଙ୍କ ଦ୍ୱାରା ଏ ପ୍ରକୃତି ପରିଚାଳିତ ହେଉଛି। ଚତୁର୍ଥ କୁଳଙ୍କର ହେଲେ କ୍ଷମମାନଧର। ସେ ଋତୁ ପରିବର୍ତ୍ତନ ବିଷୟରେ ଲୋକଙ୍କୁ ଶିକ୍ଷା ଦେଇଥିଲେ। ଋତୁ ବିଷୟରେ ଏମାନେ କିଛି ଜାଣିନଥିଲେ। ଯେମିତି ଆମର ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ହେମନ୍ତ, ଶରତ, ହେମନ୍ତ, ଶୀତ, ଏସବୁ ସବୁ କ୍ରମାନ୍ୱୟ ଭାବରେ ଆସୁଛି। ସେମାନେ ସେଥିରେ ଜାଣି ଅଭିଜ୍ଞତା ତାଙ୍କର ନଥିଲା। ତେଣୁ ଋତୁ ବିଷୟରେ କ୍ଷେମାନଧର ତୀର୍ଥ ଇଏ କ୍ଷେମାନଧର କୁଳଙ୍କର ସେମାନଙ୍କୁ ଶିକ୍ଷା ଦେଇଥିଲେ। ପଞ୍ଚମ କୁଳଙ୍କର ହେଉଛନ୍ତି ସୀମଙ୍କର। ଯେତେବେଳେ ଲୋକମାନେ ଘଡ଼ଘଡ଼ି ବିଜୁଳି ଏସବୁ ମାରୁଥିଲା, ଲୋକମାନେ ଭୟଭୀତ ହୋଇଯାଉଥିଲେ, ଏଇ ଘଟଣା କ'ଣ? ସେ ସମୟରେ ଆମର ପଞ୍ଚମ କୁଳଙ୍କର ସୀମଙ୍କର ତାଙ୍କୁ ସେ ବିଷୟରେ ବୁଝେଇଥିଲେ, ଏ ଗୋଟେ ପ୍ରାକୃତିକ ଘଟଣା, ୟା ଦେହରେ ତୁମେ ଭୟଭୀତ ହୁଅନି, ଏସବୁ କଥା ସେ କହିଥିଲେ। ଛଅତମ କୁଳଙ୍କର ହେଉଛନ୍ତି ସୀମନ୍ଧର। ସୀମନ୍ଧର ଅଗ୍ନି ବିଷୟରେ ଲୋକମାନଙ୍କୁ କହିଥିଲେ। ଆଉ ଜଙ୍ଗଲରେ ଯେଉଁ ନିଆଁ ଲାଗିଯାଉଥିଲା, ଆଉ ଲୋକମାନେ ସେଥିରେ ବହୁତ ଭୟଭୀତ ହେଉଥିଲେ। ସେ ଯାଇକି ତାଙ୍କର ଗୁରୁ, ସେମାନେ ତ ଗୁରୁ ଥିଲେ, ତାଙ୍କ ପାଖରେ ଯାଇକି କହୁଥିଲେ ଏମିତି ଏମିତି ସବୁ ନିଆଁ ଲାଗିଛି, କେମିତି ଆମେ ବଞ୍ଚିବା, କ'ଣ କରିବା? ସେ ତାଙ୍କୁ କହିଲେ ନାହିଁ, ଏଇଭଳିଆ ସବୁ ହେବ, ଭୟଭୀତ ହୁଅନି, ନିରାପଦ ସ୍ଥାନକୁ ସବୁ ଚାଲିଯାଅ। ସପ୍ତମ କୁଳଙ୍କର ହେଉଛନ୍ତି ବିମଳ ବାହନ। ଯେତେବେଳେ ସବୁ ନଦୀ ବଢ଼ି ଆସେ, ଲୋକମାନେ ବିଚଳିତ ହୋଇଯାଆନ୍ତି। ସେ ବିଷୟରେ ଲୋକମାନଙ୍କୁ ସେ କହିଲେ ଯେ ତମେମାନେ ଉଚ୍ଚ ଜାଗାକୁ ଚାଲିଯାଅ, ନଦୀ ବଢ଼ି ଆସିଲେ ତାହେଲେ ତୁମେମାନେ ସବୁ ରକ୍ଷା ପାଇବ। ଅଷ୍ଟମ କୁଳଙ୍କର ହେଉଛନ୍ତି ଚକ୍ଷୁଷ୍ମାନ। ସେ ଆଦିମ ନରମାନଙ୍କୁ ବସ୍ତ୍ର ବା ଗଛର ବକଳ, ଯେମିତି କଦଳୀ ଗଛର ନରମ ପଟୁକା ବକଳ ଇତ୍ୟାଦି ସବୁ ପିନ୍ଧିବାକୁ ଲୋକଙ୍କୁ ଶିକ୍ଷା ଦେଇଥିଲେ। ନବମ କୁଳଙ୍କର ହେଉଛନ୍ତି ୟଶସ୍ୱୀ। ସେ ସନ୍ତାନମାନଙ୍କୁ କିଭଳି ଭାବରେ ଲାଳନ ପାଳନ କରିବା, ଆମର ଭବିଷ୍ୟତକୁ କେମିତି ଆଗକୁ ବଢ଼ାଇବା, ସେ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ। ଦଶମ କୁଳଙ୍କର ହେଉଛନ୍ତି ଅଭିଚନ୍ଦ୍ର। ସେ ଖାଦ୍ୟ ପଦାର୍ଥ କିଭଳି ଭାବରେ ସଂରକ୍ଷଣ କରି ରଖିବା, ଅଧିକ ଖାଦ୍ୟ ପଦାର୍ଥ ଯାହା ଅଛି, ଫଳମୂଳ ସବୁ ପାଉଛେ, ତାକୁ କିଭଳି ଭାବରେ ସାଇତି ରଖିବା। କାରଣ ସେ ସମୟ ବେଳେ ଯେଉଁ କଳ୍ପ ବଟ ସବୁ ଥିଲା, ସେମାନେ ଧୀରେ ଧୀରେ ଦୁର୍ବଳ ହେଇଗଲେ, ମଣିଷଙ୍କର ସଂଖ୍ୟା ବଢ଼ି ଚାଲିଲା, ତେଣୁ ଟିକେ ପରିସ୍ଥିତି ଖରାପ ଆଡ଼କୁ ଗତି କଲା। ଖାଦ୍ୟ ସଂରକ୍ଷଣ କରିବାର ଆବଶ୍ୟକତା ଅନୁଭବ କରି ଦଶମ କୁଳଙ୍କର ଯିଏ ଅଭିଚନ୍ଦ୍ର ଲୋକଙ୍କୁ ସେ ବିଷୟରେ ଜାଗରୁକ କରିଥିଲେ। 11ତମ କୁଳଙ୍କର ହେଉଛନ୍ତି ଚନ୍ଦ୍ରାଭ। ସେ ଦଳର ନିୟମ କାନୁନ ସବୁ ବର୍ଣ୍ଣନା କରିଥିଲେ। ଦଳ ଆସ୍ତେ ଆସ୍ତେ ସଂଖ୍ୟା ବଢ଼ିଯିବାରୁ ଦଳ ବହୁତ ହେଲେ କେମିତି ସେମାନେ ଚଳିବେ ଆଉ ସେମାନେ ଆଇନ କାନୁନ ଏସବୁ ଦଳ ଭିତରେ ସେ ସବୁ ପ୍ରଚଳନ କରିଥିଲେ। ଦ୍ୱାଦଶତମ କୁଳଙ୍କର ହେଉଛନ୍ତି ମନୁଦେବ। ସେ ଦେଖିଲେ ଯେ ଏସବୁ ନରଗୁଡ଼ିକ ଦଳ ଦଳ ହେଇକି ରହୁଛନ୍ତି ଆଉ ସେମାନଙ୍କର ପିଲା ଛୁଆମାନେ ଦଳ ହିସାବରେ ପରିଚୟ ପ୍ରାପ୍ତି ହେଉଛନ୍ତି। ତେଣୁ ସେ ବିବାହକୁ ପ୍ରଥାକୁ ଆରମ୍ଭ କଲେ। ଗୋଟିଏ ପୁରୁଷ ଗୋଟିଏ ସ୍ତ୍ରୀ ସହିତ ବିବାହ କରିବ ଏବଂ ତା ସହିତ ସେ ସଂସାର ତାର କରିବ। ତା ଫଳରେ ଗୋଟିଏ କୂଳର ଯେଉଁ ଆସିଗଲା ଆମର ଗୋତ୍ର ଏବଂ ପିତାଙ୍କ ନାମ ସେଥିରେ ପରିଚୟ ହିସାବରେ ସନ୍ତାନର ମିଳିପାରିଲା। 13ତମ କୁଳଙ୍କର ହେଉଛନ୍ତି ପ୍ରସେନଜିତ। ସେ ପାରିବାରିକ ନିୟମ ଗୁଡ଼ିକ ସବୁ ଲାଗୁ କଲେ, ଯାହାଫଳରେ ମଣିଷ ଗୋଟିଏ ପାରିବାରିକ ପ୍ରାଣୀ ଭାବରେ ହେଲା। ମନୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟିଏ ନୂତନ ପରମ୍ପରାକୁ ମନୁଷ୍ୟ ପରମ୍ପରା କୁହାଗଲା। 14ତମ କୁଳଙ୍କର ହେଉଛନ୍ତି ନାଭିରାୟ। ସେ ଲୋକମାନଙ୍କୁ କୃଷି କରିବାକୁ କହିଲେ, ଗୋପାଳନ କରିବାକୁ କହିଲେ, ବ୍ୟବସାୟ ବାଣିଜ୍ୟ ଏସବୁ କଲେ। ନାଭିରାୟ ସର୍ପିଣୀ ସମୟର ଶେଷ କୁଳଙ୍କର ଥିଲେ। କୁଳଙ୍କରଙ୍କୁ ଆଦିମାନବ କୁହାଯାଏ। ତାଙ୍କଠାରୁ କୋଳି ଶବ୍ଦର ବା କୋଳି ଜାତିର ଉତ୍ପତ୍ତି ହୋଇଛି। ଏହିଭଳି ଭାବରେ 14 ଜଣ କୁଳଙ୍କର ମାନବ ସମାଜକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ସେଇମାନଙ୍କର ଚେଷ୍ଟା ଫଳରେ ମନୁଷ୍ୟମାନେ କର୍ମଭୂମିରେ ପ୍ରବେଶ କରିଛନ୍ତି। ସର୍ପିଣୀ କାଳ ସମୟରେ ଭୋଗଭୂମି ଥିଲା, ଲୋକମାନେ କୌଣସି ଉତ୍ପାଦନ କରୁନଥିଲେ। ପ୍ରକୃତି ସେମାନଙ୍କୁ ଯାହା ଦେଉଥିଲା ତାହାକୁ ଖାଇ ସେମାନେ ଜୀବନ ଧାରଣ କରୁଥିଲେ। କର୍ମଭୂମି ଯେତେ ଅବସର୍ପିଣୀ କାଳ ଆସିଗଲା, ସେତେବେଳେ କର୍ମଭୂମି ଆସିଗଲା। ମନୁଷ୍ୟମାନେ କର୍ମ ଦ୍ୱାରା ପ୍ରଡକ୍ସନ୍ କରି ଖାଦ୍ୟ ପଦାର୍ଥ, କୃଷି, ପଶୁପାଳନ ଏସବୁ କରି ଜୀବନ ଧାରଣ କଲେ। ତାପରେ ଆମର ସଭ୍ୟତା ଆସ୍ତେ ଆସ୍ତେ ବଢ଼ି ଚାଲିଲା।
ନାଭିରାୟଙ୍କର ପୁତ୍ର ଋଷଭଦେବ, ଯିଏକି ଜୈନ ଧର୍ମର ସଂସ୍ଥାପକ, ସେ ପ୍ରଥମ ତୀର୍ଥଙ୍କର ଥିଲେ। ଏଇଠାରୁ ତୀର୍ଥଙ୍କରର ପରମ୍ପରା ଆରମ୍ଭ ହେଲା। ଆଉ ଆଗାମୀ ଅଧ୍ୟାୟରେ ଜୈନ ତୀର୍ଥଙ୍କରଙ୍କ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଦୀର୍ଘ ସମୟ ଧରି ଏହି ଅନୁସନ୍ଧାନମୂଳକ ଭିଡ଼ିଓଟିକୁ ଶ୍ରଦ୍ଧାର ସହିତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇଲେ ମୁଁ ଆଗାମୀ ସବୁ ଭିଡ଼ିଓ ଯାହା ବନେଇବି ସେଥିରେ ଆପଣଙ୍କର ମତାମତକୁ ପ୍ରାଧାନ୍ୟ ଦେବି। ଆଉ ଏତିକିରେ ମୋର ଏଠାରେ ବକ୍ତବ୍ୟ ଶେଷ କରିବାକୁ ଯାଉଛି। ଜୟ ଜଗନ୍ନାଥ, ନମସ୍ତେ।